ଇଲେକ୍ସନ ଯେତେବେଳେ ପଞ୍ଚାୟତ ଇଲେକ୍ସନଟା ହୁଏ, ସରପଞ୍ଚ କେଉଁ ଦଳର ହେଇନଥାନ୍ତି, ସେ ସ୍ୱାଧୀନ ଭାବରେ ଲୋକ ସମୂହରେ ଯାହାକୁ ଭୋଟ ଦିଅନ୍ତି ସେମାନେ ହୁଅନ୍ତି ବିଜୟୀ। କିନ୍ତୁ ଏଠି ଜିଲ୍ଲା ପରିଷଦ ଯେଉଁ ରହିଲେ କି ଚେୟାରମ୍ୟାନ୍ ଭୋଟଟା ହୁଏ, ତ ସେଇଟାକୁ ଦଳଗତ ଭାବରେ ହୁଏ। ତ ଏଇଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନୂତନ ସରକାର ଯେମିତି ହଠାତ୍ ଚେଞ୍ଜ ହେଇଗଲେ, ତ ନୂତନ ସରକାରଙ୍କ ହିସାବରେ ହିଁ ଚାଲିବ ଆମେ ଆଶା କରୁଛୁ। କିନ୍ତୁ ଲୋକ ପ୍ରତିନିଧି ଯଦି ଅସନ୍ତୁଷ୍ଟ ହେଲେ ସବୁଆଡ଼େ ଅସନ୍ତୁଷ୍ଟ ହେଇଯିବା। ବିଗତ ଦିନରେ ଆମେ କହିଥିଲୁ ବି, ସରପଞ୍ଚ ମାନେ ହେଉଛନ୍ତି ଭୋଟ ବ୍ୟାଙ୍କ। ଯଦି ଭୋଟ ବ୍ୟାଙ୍କ ଭାଙ୍ଗିଗଲା ତାହେଲେ ସରକାର ଭାଙ୍ଗି ଛାରଖାର ହେଇଯିବ। ଆଉ ସେଇଟା ଆମେ କରିକି ବି ଦେଖେଇଛୁ ଗ୍ରାଉଣ୍ଡ ଲେବୁଲରେ। ତ ଏ ସରକାରଙ୍କ ପାଖରେ ଆମେ ନିବେଦନ ରହିବ, ଯେହେତୁ ନୂତନ ସରକାର ଆମ ଦୁଃଖ କଷ୍ଟକୁ ସେମାନେ ବି ବୁଝିବେ। ଆମେ ଯେଉଁ 24 ବର୍ଷ କାଳ ଯେଉଁ କଷ୍ଟରେ ରହିଥିଲୁ, ସେ ବି କୋଉଠି ନା କୋଉଠି ଅନୁଭବ କରିଛନ୍ତି। ସେ ବାବଦରେ ସେ ଆଲୋଚନା କରିକି ତ ଟିକେ ନିଷ୍ପତ୍ତି ନେଲେ ନିଶ୍ଚିନ୍ତ ଭାବରେ ଆମେ ଖୁସି ହେବୁ।